ଦାମ ବାବୁ ନୂଆ ଦଳ ଗଢ଼ିବେ। ଅନେକ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଏ ସମ୍ପର୍କରେ ସେ ଏବେ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି। ଦଳର ନାଁ ହେବ ବିଜୁ ସମତା କ୍ରାନ୍ତି ଦଳ। ବିଜୁବାବୁଙ୍କ ଆଦର୍ଶକୁ ଆଧାର କରି ଏହି ନୂଆ ଦଳ ପରିଚାଳିତ ହେବ। କିନ୍ତୁ କିଏ ହେବ ଏ ଦଳର କର୍ଣ୍ଣଧାର? କିଏ ଏ ଦଳ ପାଇଁ ପାଣ୍ଠି ଯୋଗାଇ ଦେବ? କେଉଁମାନେ ଏ ଦଳର ମୁଖ୍ୟ ପୁରୋଧା ହେବେ? ଆଉ ସର୍ବୋପରି ଏ ଦଳ ରାଜ୍ୟ ପାଇଁ ଏକ ବିକଳ୍ପ ଭାବେ ଛିଡ଼ା ହେବ ନା ଅନ୍ୟ କେଉଁ ଦଳର ହାତବାରିସୀ ସାଜି ଭୋଟ ବିଭାଜନରେ ସାହାଯ୍ୟ କରିବ? ଏମିତି ଅନେକ ପ୍ରଶ୍ନ। ବିଜେଡିରୁ ବିତାଡ଼ିତ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ବିଜେଡି ବିରୋଧରେ ନୂଆ ଆଞ୍ଚଳିକ ଦଳ ଗଢ଼ିବେ ବୋଲି ଜଣାପଡ଼ିଛି। ବିଜେଡି ଦ୍ୱାରା ରାଜ୍ୟରେ ଚାଲିଥିବା ସରକାର ଦୁର୍ନୀତିଗ୍ରସ୍ତ ବୋଲି ଲୋକଙ୍କୁ ଜଣାଇବା ସହ ଏହି ରାଜନୈତିକ ଦଳ ଆସନ୍ତା ନିର୍ବାଚନରେ ପ୍ରାର୍ଥୀ ଦେବ। ଖୁବ୍ ଶୀଘ୍ର ଏଥିନେଇ ଏକ ସାଂଗଠନିକ ବୈଠକ ବସିବ, ଯେଉଁଥିରେ ବିଭିନ୍ନ ବର୍ଗର ନବୀନ ବିରୋଧୀ ନେତା ସାମିଲ ହେବେ। ବିଜୁବାବୁଙ୍କ ଆଦର୍ଶକୁ ଆଧାର କରି ଏହି ଦଳ ଗଢ଼ାଯିବ ବୋଲି ଡାକ୍ତର ରାଉତ ସୂଚନା ଦେଇଥିଲେ ମଧ୍ୟ ସେଥିରେ କିଏ ରହିବେ ବା ନ ରହିବେ ସେଥିନେଇ କୌଣସି ସୂଚନା ଦେଇନାହାନ୍ତି। ପୁଣି ଏହି ଦଳ ଅନ୍ୟ କୌଣସି ଦଳ ସହ ମେଣ୍ଟ କରିବ ନାହିଁ ବୋଲି ସେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରବିବାର କିମ୍ବା ସୋମବାର ଦିନ ଏ ବାବଦରେ ବିଧିବଦ୍ଧ ଘୋଷଣା ଜଣାଇ ଦିଆଯିବ ବୋଲି କହିଛନ୍ତି ଡକ୍ଟର ରାଉତ। ପୂର୍ବରୁ ଡାକ୍ତର ରାଉତ ନିଜ ନେତୃତ୍ୱରେ କୌଣସି ଆଞ୍ଚଳିକ ଦଳ ଗଢ଼ିନଥିଲେ ମଧ୍ୟ ବିଜୁ ବିଚାର ମଞ୍ଚ ଭଳି ସାମ୍ମୁଖ୍ୟ ଗଠନ କରି ପୂର୍ବରୁ ବିଜେଡିର ମୁଣ୍ଡବିନ୍ଧାର କାରଣ ହୋଇଥିଲେ। ଅନ୍ୟପକ୍ଷରେ ବିଜୁ ଜନତା ଦଳକୁ ପୂର୍ବରୁ ଗେଣ୍ଡା ଦଳ ବୋଲି କହୁଥିବା ଡାକ୍ତର ରାଉତ ଏବେ ଏକ ଆଞ୍ଚଳିକ ଦଳ ଗଠନ ନେଇ ସୂଚନା ଦେଇଥିବାରୁ ଏହା ଏକ ଭିନ୍ନ ରାଜନୈତିକ ସମୀକରଣ ସୃଷ୍ଟି କରିବା ସମ୍ଭାବନା ରହିଛି। ତେବେ ଏଥିରେ କେଉଁମାନେ ଯୋଗ ଦେବେ ସେ ନେଇ କୌଣସି ସୂଚନା ମିଳିନାହିଁ। ବିଜେଡିରୁ ବିତାଡ଼ିତ ନେତା ବୈଜୟନ୍ତ ପଣ୍ଡା ଏଥିରେ ଯୋଗ ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ମୂଳ ବିଜେଡିର ପୁରୁଖା ନେତା ବିଜୟ ମହାପାତ୍ର, ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଏହି ନୂଆ ଦଳ ମାଧ୍ୟମରେ ନିଜ ରାଜନୈତିକ ଜୀବନର ପୁନରୁଦ୍ଧାର କରିବାର ସମ୍ଭାବନା ରହିଛି। ତେବେ ପ୍ରଶ୍ନ ଉଠୁଛି, ଏ ରାଜନୈତିକ ଦଳର ଭବିଷ୍ୟତ କ'ଣ ହେବ? ଗୋଟିଏ ନିର୍ବାଚନ ପରେ ଏହା ସୁପ୍ତ ହୋଇପଡ଼ିବ ନା ଜନମତକୁ ସଂଗଠିତ କରିବାରେ ସମର୍ଥ ହେବ? ବ୍ୟୁରୋ ରିପୋର୍ଟ, ଆମ ଟିଭି।